ଜାନ ଜାନେ ବାନ, ଆରେ ତମର କ'ଣ ହେଇଛି? ତମେ ଏମିତି କାହିଁ ବାନ୍ତି କରୁଛ? କ'ଣ ଅର୍ଜିନି ହେଇଯାଇଛି ନା କ'ଣ? ଦେଖ, ଆଣ୍ଟାସିଡ୍ 2 ଟଙ୍କା ନେଇଯାଅ, ପୁରା କ୍ଲିୟର ହେଇଯିବ।
ହଁ।
ହଁ।
ଆଣ୍ଟିବାୟୋଟିକରେ ଭଲ ହବା ମେଡି ବାନ୍ତି ଇଏ ନୁହଁ ବା।
ଆଉ ଇଏ କୋଉ ପ୍ରକାର ବାନ୍ତି?
କୋଉ ପ୍ରକାର ବାନ୍ତି ଜାଣିପାରୁନ?
କହିଲନି।
ଦିନ ରାତି ମିଶି ଯାହାକୁ ଚଷିଥିଲା ଚଷିଥିଲା, ଇଏ ହଉଛି ତାରି ଫଳ।
ଦେଖ, ମୋ ଲଙ୍ଗଳ ଉପରେ ଯଥେଷ୍ଟ ଭରସା ଅଛି।
କଣ ଦେଖିବି? ଆହାଲୋ।
ଚାଷ କରିବ ସତ, ହେଲେ ଫଳ ହବନି।
ହଁ।
ହଁ।
ଚାଷ କଲା ବେଳକୁ ଚାଷ କଲା, ଆଉ ଫଳ ଫଳିବନି କଣ? ଫୁଲ ହେଇ ଝଡ଼ିଯିବ?
ଦେଖ, ମୋ ଅଜାଣତରେ ତମ ଜମିରେ ଆଉ କାହା ଲଙ୍ଗଳ ବସି ଚାଷ କରିନି ତ?
କଣ କହିଲ? ମାନେ?
ମାନେ ଏତିକି ବୁଝିପାରୁନ?
ନା।
ସେ ପୋଲିସ ଦୁସା ବାବୁ।
ହଁ।
ସେ ମଝି ଆସି ତମ ଜମିରେ ଚାଷ କରିନି ତ ଆଉ?
କଣ ସେମିତି କଣ କଥାବାର୍ତ୍ତା କରୁଛ?
ଆଉ?
ନା ନା, ସେମିତି କଣ କଥାବାର୍ତ୍ତା କରୁଛ? ହେଇ ତମ
କଣ କହିଲୁ? ବିଷ ଦେଇଦବୁ ଜାନୁକୁ?
କାହିଁ ଆଉଛି କିଆଣି?
ଜାନେ ମନକୁ ବିଷ ନା ଧରିବୁ, ଦଫା ଲାଗିବ।
ବିଷ ନୁହେଁ, ଚାଷ ଚାଷ।
ତାର ଗଳି।
କଣ କହିଲୁ? ରସ?
ରସ ନା।
ତା ରସ ବାହାର କରିଦବୁ। ବାହାର କଲୁ ତା ରସ।
ଇଏ ତ
କଣ ସଦାବେଳେ ବାଡୁଛ କହିଲ? ଆଁ? ସାରେ, ରସ ନୁହେଁ, ଚାଷ ଚାଷ।
ଆରେ ତାର ଗଳି ପଡିଛି, ତୁ ଟିକେ ଗପ ଲଗେଇ ଦଉନୁ।
ସେଇ କଥାଟା ଆସ୍ତେ କହୁନୁ, ମୁଁ କଣ କାଲା?
ନା, ସିଏ କଣ କାଲା? ଆମେ ତ କାଲା ଆଉ। ସିଏ କିଏ କହିଲା?
ମୁଁ କଣ କାଲା? ଆଁ? ମୁଁ କାଲା କାଲା?
ଆମେ ତ କାଲା ଆଉ।
ହଁ?
ଆମ କାନକୁ ଗଳି।
ହଁ, ତମେ ହଉଛ କାଲା।
ଶୁଭିଲା?
ହଁ।
ହଁ, ଶୁଭିଛି ଏଥରକ ଆଉ। ହଉ।
ମୁଁ କହୁଛି କୋଉ ଚାଷ? ଧାନ ଚାଷ ନା ମୁଗ ଚାଷ ନା ଗହମ ଚାଷ ନା ଆଖୁ ଚାଷ?
କାଲି ପୋଟଳ ଚାଷ।
ଗହମ ଚାଷ ନୁହେଁ କି ଆଖୁ ଚାଷ ନୁହେଁ।
ମାନେ?
ପିଲା ଚାଷ।
ହଁ, ସେଇଆ ସେଇଆ।
ଷ୍ଟପ୍ ଷ୍ଟପ୍, ପୋଲିସ ବଦିର ଅପମାନ ଛାଡ଼ିବିନି ତତେ, ମାରିକି ତତେ ଚିତଉ କରିଦେବି। ଶଳା, ମୋ ଜାଆଁଳ ବୋଲି ଆର ଗ୍ୟାରେଣ୍ଟି କ'ଣ? ହଁ, ମୁଁ କହୁଛି ଶଳା ତୋ ଜାଆଁଳ।
ମୁଁ କହୁଛି ତମ ଚାଷ।
ଶଳା, ମୁଁ କହୁଛି ତୋ ଜାଆଁଳ।
ମୁଁ କହୁଛି ତମ ଜାଆଁଳ।
ମୁଁ ଶଳା କହୁଛି ତୋ ଜାଆଁଳ।
ମୁଁ କହୁଛି ତମ।
ମୁଁ ଶଳା କହୁଛି ତୋ ଜାଆଁଳ।
ମୁଁ କହୁଛି ତମର।
ମୁଁ ଶଳା କହୁଛି ତୋ ଜାଆଁଳ।
ଓହୋ! ହେଲା, କ'ଣ ହେଇଛି? ମୋ ଘରଟା କ'ଣ ରିହର୍ସାଲ ଘର?
ଆଚ୍ଛା ମଉସା।
କ'ଣ ହେଲା?
ଆପଣ କହିଲେ, ମନେକର ମୁଁ ପୋଖରୀରେ ଯାଆଁଳ ଛାଡ଼ିଲି।
ଛାଡ଼ିଲ।
ବନ୍ୟା ହେଇଗଲା।
ହେଇଗଲା।
ଯଦି ବାହାର ଯାଆଁଳ ଆସି ପୋଖରୀ ଭିତରେ ପଶିବେ ନା ନାହିଁ?
ହଁ, ପଶିବେ।
ଆଉ ଯଦି ପଶିଲେ ସେଇଟା କାହାର?
ପଶିବେ। ଆଉ ସେଇଟା ପୋଖରୀ ମାଲିକର। କାରଣ ଯାଆଁଳ ଯିଏ ଛାଡୁନା କାହିଁକି, ସେଇଟା ବଡ଼ ହେଲେ ପୋଖରୀ ମାଲିକର।
ଠିକ ଅଛି, ମାଛ ଏବେ ଫୁଲି କରି ବଡ଼ ହେଲାଣି, ତାକୁ କେମିତି ଧରି ସେଲ କରିବା ଦାୟିତ୍ୱ ହେଉଛି ଆପଣଙ୍କର।
ଆରେ, ତମେ ମାନେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ବୁଝିପାରୁନୁ? ବୁଝେଇ ଦି, ବୁଝେଇ ଦି, ତୋ ଝିଅଠୁ ବୁଝିନି।
ଆଲୋ ମା ଜାନୁ।
ବାପା।
କ'ଣ ହେଇଛି କିଲୋ?
କଣ ନ ହେଇଛି ସେଇ କଥାଟା କୁହ। ଆସିକି ବୁଝି ଯାଉଛ ହେଇଠି। ବାପା, ମୁଁ କଣ କହୁଥିଲି କି? ସେଇ କଥାଟା କୁହ, କଣ ନ ହେଇଛି? ଖାଲି ଯାଇକି ତ ପେଲି ମାନେ ଗୁଞ୍ଜି ହେଇକି ରହୁଛ। ଆଉ ହେଇଠି ବାପା, ଯାତ୍ରା କରିବ ବୋଲି କହି କଳାକାରଙ୍କୁ ଆଣିକି ଘରେ ପୁରେଇଲ।
ଓ। ହଁ।
ଆଉ ପୋଲିସ ଭୟରେ ମାନେ ରିହର୍ସାଲ କରିବ ବୋଲି ପୋଲିସକୁ ଡରି ଆଣିକି ତାକୁ ବି ଘରେ ରଖିଲ। ହେଇଠି ବାପା, ନିଆଁ ପାଖରେ କିଏ ଆଉ ମୁଁ କେତେ ଦିନ ରହିଥାନ୍ତି ଯେ, ପୁରା ତରଳିକି ବହି ଯାଇଛି।
ମାହାଲା ମାଣ୍ଡା।
ବାବା।
ଆରେ, ତା ମାନେ ତରଳିକି ବୋହି ଯାଇଛି ନା କଠିନ ହେଇଯାଇଛି କିଲୋ?
ବାପା।
ଓ।
ପୁରା କାଠେଇକି ପେଟ ପୁରା ଫୁଲି ଯାଇଛି।
ଏ ଭଗବାନ, ତା ମାନେ ଲେବୁଲ କ୍ରସିଂ ପାର।
ସେଇଆ ହେଇଛି ବାପା।
ଏ ମା, ତୁ କାନ୍ଦୁଛୁ କାହିଁକି? ମତେ ଖାଲି କହ ଯାଆଁଳ କାର?
ପୁଣି ଏଇନା ଗେଞ୍ଜିଥିଲ ନା ବାପା? ମୋ ଛୁଆଟା ଯଦି ପେଟ ଭିତରେ ମରିଯାଏ, ତମେ ଅଜା ହବ ନା ମାନେ ତମେ ମରିବ ନା ସିଏ ମରିବ? କିଏ ମରିବ?
ଏ, ମତେ ଖାଲି କହ ଯାଆଁଳ କାହାର?
ବାପା।
ଓ।
ଯାଆଁଳ କାହାର ମୁଁ କେମିତି ଜାଣିବି? ମାନେ ମୁଁ କେମିତି ଜାଣିବି କହିଲ? ହେଇଠି ବାପା।
କଣ?
ରସିକ ଭାଇ, ରସିକ ଭାଇ ରିହର୍ସାଲ ଗଲା ପରେ ଧୂସା
ମନ ଦୁଃଖ କରୁଛୁ କାହିଁକି? ଶଳା, ମୁଁ ଆଜି ବହୁତ ଖୁସି।
ହଁ, ଅଜା ହେଇଛ।
ହଁ, କାରଣ ଜଣେ କଳାକାର ଜ୍ୱାଇଁ ଆଉ ଜଣେ ପୋଲିସ ଜ୍ୱାଇଁ।
କାହିଁକି?
କାଲା ଜଇଁ କାଲା।
ଆଜି ମୋ ଘରଟା ଖାଲି ତ ଉଠିବ ଆଉ ପଡ଼ିବ ଆଉ। ହେଲେ ମା ଜାନୁ, ତୋ ମା ଉପରେ ମତେ ରାଗ ଲାଗୁଛି।
ବାପା, ଏ ମୋ ମା ଉପରେ?
ହଁ।
କାହିଁକି?
ସେ ଶଳା ଯଦି ଆଜି ଡଜନେ ଛୁଆ ଜନ୍ମ କରିଥାନ୍ତା,
ତମେ କଣ କ୍ରିକେଟ ଟିମ୍ କରିଥାନ୍ତ କି?
ହଁ, ମୋ ଘରଟା ଆଜି ଯାତ୍ରା ମଞ୍ଚ ହେଇଥାନ୍ତା।
ହଁ।
ଆଉ ମୁଁ ତା ନାଁ ଦେଇଥାନ୍ତି କଣ ଜାଣିଛୁ?
କଣ?
ତା ନାଁ ଦେଇଥାନ୍ତି ଯାତ୍ରା ମଞ୍ଜରୀ ଉଠା ପକା ଗଣନାଟ୍ୟ।
ଉଠା ପକା ନା ଟେକା ପକା ବା?
ହେଇ ଏକା କଥା।
ଏକା କଥା। ହଉ ବାପା, ତାହେଲେ ଏବେ କଣ ହବ?
କିଛି ହବନି, କିଛି ହବନି। ଦି ଜଣ ଯାକ ମୋ ଜ୍ୱାଇଁ ହେବେ। ଆରେ ହବ।
କିନ୍ତୁ ଗୋଟିଏ କଣ୍ଡିସନ।
ନାଇଁ ନାଇଁ,
କଣ କିରେ, କଣ୍ଡିସନ ଆହୁରି ଅଛି?
ବାହାଘର ହବ, କିନ୍ତୁ
ଘରକୁ ନେଇକି ଯିବୁ ଆଜି। କିନ୍ତୁ କଣ?
ମାସ୍କ ପିନ୍ଧିବ,
ସାବୁନରେ ହାତ ଧୋଇବ।
କରିବୁ।
ସାମାଜିକ ଦୂରତା ଅବଲମ୍ବନ କରିବ।
ହଁ, ହବ।
ଜୟ ମା ମହିଷାସୁଣୀଙ୍କର।